Hello, welcome to Odisha Digital Learning. ପୂର୍ବରୁ ଆମେ ଅଲି ମେଡ୍ ଇମ୍ପସିବଲ୍ ପସିବୁଲ୍ର SGP 1 ଏବଂ SGP 2କୁ ଭଲ ଭାବରେ ପଢ଼ି ବୁଝିଥିଲେ ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ କରିସାରିଥିଲେ। ଆଜି ଆମେ SGP 3କୁ ପଢ଼ିବା ଏବଂ ବୁଝିବା। ଚାଲନ୍ତୁ ଷ୍ଟାର୍ଟ କରିବା। The trial was postponed for the next day. ଏଠାରେ ଟ୍ରାଏଲ୍ ମିନ୍ସ ବିଚାର, ପୋଷ୍ଟପୋଣ୍ଡ ମିନ୍ସ ସ୍ଥଗିତ କରିବା। ଜେରା ତା ପରଦିନ ସ୍ଥଗିତ ରଖାଗଲା। But the lawyer was terribly upset. ଏଠାରେ ଟେରିବଲ୍ ମିନ୍ସ ଭୟାନକ। କିନ୍ତୁ ଓକିଲ ଜଣକ ଭୟଙ୍କର ଭାବରେ ବିବ୍ରତ ଥିଲେ। He scolded the witnesses for giving contradictory facts. ଏଠାରେ ସ୍କୋଲ୍ଡ ମିନ୍ସ ଦୋଷ ତ୍ରୁଟି ଦେଖାଇବା, କଣ୍ଟ୍ରାଡିକ୍ଟୋରି ମିନ୍ସ ବିରୋଧାତ୍ମକ, ଫ୍ୟାକ୍ଟ ମିନ୍ସ ସତ୍ୟ। ସେ ସାକ୍ଷୀମାନଙ୍କୁ ବିପରୀତ ମନ୍ତବ୍ୟ ଦେଇଥିବାରୁ ଗାଳି କଲେ। But each of the witnesses told that they had told the truth. The case is lost. କିନ୍ତୁ ପ୍ରତ୍ୟେକ ସାକ୍ଷୀ ସତ କହିଥିବା କହିଲେ। ରାଗି ଓକିଲଟି ବିରକ୍ତି ହୋଇ କହିଲେ, କେସ୍ଟିରେ ଆମେ ହାରିଯିବା। There is no hope of saving the case. ଏହାକୁ ବଞ୍ଚାଇବାର ଆଉ ଆଶା ନାହିଁ। No need for sending a third witness, grumbled the angry lawyer. ଏଠାରେ ଗ୍ରମ୍ବଲ୍ ମିନ୍ସ ଅସନ୍ତୋଷ ପ୍ରକାଶ କରିବା। ତୃତୀୟ ସାକ୍ଷୀକୁ ପଠାଇବାର ଆଉ ଆବଶ୍ୟକତା ନାହିଁ। Ali, the lawyer's cook, was listening to all this. ଏହି କଥାକୁ ଓକିଲର ରୋଷେୟା ଅଲି ଶୁଣୁଥିଲା। He said, ସେ କହିଲା, "Take me as the third witness." ଆଜ୍ଞା, ମୋତେ ତୃତୀୟ ସାକ୍ଷୀ ରୂପେ ନିଅନ୍ତୁ। I can save the case. ମୁଁ କେସ୍ଟିକୁ ବଞ୍ଚାଇ ଦେବି। The lawyer laughed and said, ତା କଥା ଶୁଣି ଓକିଲ ହସିଲେ ଏବଂ କହିଲେ, "This is impossible and you are a mere cook." ଏଠାରେ ଇମ୍ପସିବୁଲ୍ ମିନ୍ସ ଅସମ୍ଭବ। ଏହା ଅସମ୍ଭବ ଏବଂ ତୁ ତ ଜଣେ ସାମାନ୍ୟ ରୋଷେୟା। You should know this, Ali. ଏକଥା ତୁମେ ଜାଣିନାହ କି ଅଲି? Ali in his faulty English said. ଏଠାରେ ଫଲ୍ଟି ମିନ୍ସ ତ୍ରୁଟିପୂର୍ଣ୍ଣ। ଅଲି ତାର ତ୍ରୁଟିଯୁକ୍ତ ଇଂରାଜୀରେ କହିଲା, "Sir, I have been cooking you for the last 10 years and you know I can also cook the judge and the governor." ଏଠାରେ ଗଭର୍ଣ୍ଣର ମିନ୍ସ ରାଜ୍ୟପାଳ। ମହାଶୟ, ମୁଁ ଆପଣଙ୍କୁ ଆଜକୁ 10 ବର୍ଷ ହେବ ରୋଷେଇ କରି ଦେଇ ଆସୁଛି ଏବଂ ଆପଣ ଜାଣନ୍ତି ମୁଁ ବିଚାରପତି ଏବଂ ରାଜ୍ୟପାଳକୁ ମଧ୍ୟ ରାନ୍ଧି ଦେଉଛି। I am an excellent cook. ଏଠାରେ ଏକ୍ସିଲେଣ୍ଟ ମିନ୍ସ ବିଚକ୍ଷଣ। ମୁଁ ଜଣେ ବିଚକ୍ଷଣ ରାନ୍ଧୁଣିଆ। I know how to make impossible possible. ମୁଁ ଜାଣେ ଅସମ୍ଭବକୁ କିପରି ସମ୍ଭବ କରିହେବ। Give me a chance, sir. ଏଠାରେ ଚାନ୍ସ ମିନ୍ସ ସୁଯୋଗ। ମହାଶୟ, ମୋତେ ଗୋଟିଏ ସୁଯୋଗ ଦିଅନ୍ତୁ। I Hope ତୁମେ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଚାଲନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଦେଖିବା। Question number 1, why was the lawyer not happy? ଓକିଲ କାହିଁକି ଖୁସି ନଥିଲେ? ତାର ଆନ୍ସର୍ ହେଉଛି, the lawyer was not happy because the two witnesses had given contradictory facts. ଦୁଇ ସାକ୍ଷୀ ପରସ୍ପର ବିରୋଧୀ ତଥ୍ୟ ଦେଇଥିବାରୁ ଓକିଲ ଖୁସି ନଥିଲେ। Question number 2, who did he scold? ସେ କାହାକୁ ଗାଳି ଦେଲେ? ତାର ଆନ୍ସର୍ ହେଉଛି, he scolded the two witnesses for giving different facts in the court. ଅଦାଲତରେ ଭିନ୍ନ ଭିନ୍ନ ତଥ୍ୟ ଦେଇଥିବାରୁ ସେ ଦୁଇ ସାକ୍ଷୀକୁ ଗାଳି ଦେଇଥିଲେ। Question number 3, what did the witnesses reply? ସାକ୍ଷୀମାନେ କ'ଣ ଉତ୍ତର ଦେଲେ? ତାର ଆନ୍ସର୍ ହେଉଛି, each of the witnesses told that they had spoken the truth. ପ୍ରତ୍ୟେକ ସାକ୍ଷୀ କହିଥିଲେ ଯେ ସେମାନେ ସତ୍ୟ କହିଛନ୍ତି। Question number 4, do you believe that they told the truth? How? ତୁମେ ବିଶ୍ୱାସ କରୁଛ କି ସାକ୍ଷୀ ଦୁଇ ଜଣ ସତ କହିଛନ୍ତି ବୋଲି? କିପରି? ତାର ଆନ୍ସର୍ ହେଉଛି, the two witnesses are simple person. ଦୁଇ ସାକ୍ଷୀ ସରଳ ବ୍ୟକ୍ତି। And they told that they had seen. ଏବଂ ସେମାନେ କହିଥିଲେ ଯେ ସେମାନେ ଦେଖିଛନ୍ତି। They also had no interest to tell lies.
ମିଥ୍ୟା କହିବା ପାଇଁ ସେମାନଙ୍କର ମଧ୍ୟ ଆଗ୍ରହ ନଥିଲା। So it is believed that they were telling the truth. ତେଣୁ ସେମାନେ ସତ୍ୟ କହୁଛନ୍ତି ବୋଲି ବିଶ୍ୱାସ କରାଯାଏ। Question number 5. Who was listening to all that happened? ଯାହା ଘଟିଲା ତାହା କିଏ ଶୁଣୁଥିଲା? ତାର ଆନ୍ସର୍ ହେଉଛି, Oli, the lawyer's cook, was listening to all that happened while the lawyer was grumbling and scolding the witnesses and expressing about the loss of the case. ଅଲି, ଓକିଲଙ୍କ ରୋଷେୟା, ସାକ୍ଷୀକୁ ଗାଳିଗୁଲଜ କରିବା ସହ ମାମଲାର କ୍ଷତି ସମ୍ପର୍କରେ ପ୍ରକାଶ କରୁଥିବା ବେଳେ ଯାହା ଘଟିଥିଲା ତାହା ଶୁଣୁଥିଲା। ତାହେଲେ କିଏ ଶୁଣୁଥିଲା? ଓକିଲଙ୍କ ରୋଷେୟା ଅଲି ଶୁଣୁଥିଲା। Question number 6. Who was Ali? ଅଲି କିଏ? ତାର ଆନ୍ସର୍ ହେଉଛି, Ali was lawyer's cook. ଅଲି ହେଉଛି ଓକିଲଙ୍କ ରୋଷେୟା। Question number 7. What did Ali say to the lawyer? ଅଲି ଓକିଲଙ୍କୁ କ'ଣ କହିଥିଲା? ତାର ଆନ୍ସର୍ ହେଉଛି, Ali said to the lawyer to take him as the third witness and he can save the case. ଅଲି ତାକୁ ଓକିଲଙ୍କ ତୃତୀୟ ସାକ୍ଷୀ ଭାବରେ ଗ୍ରହଣ କରିବାକୁ କହିଥିଲା ଏବଂ ସେ ମାମଲା ରକ୍ଷା କରିପାରିବ ବୋଲି କହିଲା। Question number 8. Did the lawyer believe him? Why? ଓକିଲ ତାକୁ ବିଶ୍ୱାସ କରିଥିଲେ କି? କାହିଁକି? ତାର ଆନ୍ସର୍ ହେଉଛି, At first the lawyer laughed at the words of Ali. ପ୍ରଥମେ ଅଲିର କଥାରେ ଓକିଲ ହସିଲେ। He told Ali that this is impossible and you are a mere cook. ସେ ଅଲିକୁ କହିଥିଲେ ଯେ ଏହା ଅସମ୍ଭବ ଏବଂ ତୁମେ ଜଣେ କେବଳ ରୋଷେୟା। But when Ali assured him to make impossible possible and he can even cook the judge and governor, then the lawyer believed and took him as the third witness. କିନ୍ତୁ ଯେତେବେଳେ ଅଲି ତାଙ୍କୁ ଅସମ୍ଭବକୁ ସମ୍ଭବ କରିବା ପାଇଁ ନିଶ୍ଚିତ କରିଥିଲେ ଏବଂ ସେ ବିଚାରପତି ଏବଂ ରାଜ୍ୟପାଳକୁ ମଧ୍ୟ ରାନ୍ଧି ଦେଇପାରିବେ, ସେତେବେଳେ ଓକିଲ ବିଶ୍ୱାସ କରି ତାଙ୍କୁ ତୃତୀୟ ସାକ୍ଷୀ ଭାବରେ ଗ୍ରହଣ କଲେ। Question number 9. How was Ali's English? ଅଲିର ଇଂରାଜୀ କିପରି ଥିଲା? ତାର ଆନ୍ସର୍ ହେଉଛି, Ali's English was faulty. ଅଲିର ଇଂରାଜୀ ତ୍ରୁଟିପୂର୍ଣ୍ଣ ଥିଲା। Question number 10. There were errors in Ali's English. ଅଲିର ଇଂରାଜୀରେ ତ୍ରୁଟି ଥିଲା। Which was the first error? ପ୍ରଥମ ତ୍ରୁଟିଟି କ'ଣ ଥିଲା? And the second error? ଏବଂ ଦ୍ୱିତୀୟ ତ୍ରୁଟିଟି କ'ଣ ଥିଲା? ତାର ଆନ୍ସର୍ ହେଉଛି, Ali's English was faulty and full of errors. ଅଲିର ଇଂରାଜୀ ତ୍ରୁଟିପୂର୍ଣ୍ଣ ଥିଲା ଏବଂ ତ୍ରୁଟିରେ ପରିପୂର୍ଣ୍ଣ ଥିଲା। His first error was, ପ୍ରଥମ ତ୍ରୁଟିଟି ଥିଲା, "I have been cooking you." ମୁଁ ତୁମକୁ ରାନ୍ଧୁଛି। The second one was, ଦ୍ୱିତୀୟ ତ୍ରୁଟିଟି ହେଉଛି, "I can also cook the judge and the governor." ମୁଁ ବିଚାରପତି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ରାନ୍ଧିପାରିବି। Question number 11. Did the error change the meaning? ତ୍ରୁଟିର ଅର୍ଥ ବଦଳିଲା କି? ତାର ଆନ୍ସର୍ ହେଉଛି, Yes, the errors certainly changed the meaning. ହଁ, ତ୍ରୁଟି ଗୁଡ଼ିକ ନିଶ୍ଚିତ ଭାବରେ ଅର୍ଥ ବଦଳାଇଲା। Question number 12. Can you correct the errors? ତୁମେ ତ୍ରୁଟି ଗୁଡ଼ିକ ଠିକ୍ କରିପାରିବ କି? ତାର ଆନ୍ସର୍ ହେଉଛି, Yes, I can. ହଁ, ମୁଁ ପାରିବି। The correct sentence is, ସଠିକ୍ ବାକ୍ୟଟି ହେଉଛି, Sir, I have been cooking for you for the last 10 years. Sir, ମୁଁ ଗତ 10 ବର୍ଷ ଧରି ଆପଣଙ୍କ ପାଇଁ ରୋଷେଇ କରିଆସୁଛି। And you know I can also cook for the judge and the governor. ଏବଂ ଆପଣ ଜାଣନ୍ତି, ମୁଁ ବିଚାରପତି ଏବଂ ରାଜ୍ୟପାଳଙ୍କ ପାଇଁ ମଧ୍ୟ ରାନ୍ଧିପାରିବି। I Hope SGP 3ଟିକୁ ଭଲ ଭାବରେ ବୁଝିପାରିଥିବ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.